ଆକ୍ସନମୁଡରେ କମିଶନରେଟ ପୁଲିସ। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ଓ ହରଦମ ତୟାର ରହିବାକୁ ତଳିଆ କର୍ମଚାରୀଙ୍କୁ ରୋକଠୋକ ଶୁଣାଇ ଦେଇଛନ୍ତି ଖୋଦ୍ କମିଶନର ସତ୍ୟଜିତ ମହାନ୍ତି। ହେଲେ କମିଶନରେଟ ପୁଲିସରେ କାର୍ଯ୍ୟରତ କର୍ମଚାରୀଙ୍କ ଉପରେ କ'ଣ ଏହାର କିଛି ପ୍ରଭାବ ପଡ଼ିଛି? କ'ଣ ବଦଳିଛି ପୁଲିସର ହାବଭାବ? ଆଜି ଆମେ କ୍ୟାମେରା ଜରିଆରେ ସେମାନଙ୍କର ମୁଖା ଖୋଲିବୁ ଯେଉଁମାନେ ନିଜ ଡ୍ୟୁଟିର ମଜାକ ଉଡ଼ାଉଛନ୍ତି। ପର୍ଦ୍ଦାଫାଶ କରିବୁ ସେମାନଙ୍କର ଆବଭାବ ଯେଉଁମାନେ ଡ୍ୟୁଟି ଆଳରେ ଥାନାକୁ ନିଜ ବେଡରୁମ୍ ଭାବିଛନ୍ତି। ଆପଣ ବି ଟିକେ ଭଲ ଭାବେ ଦେଖନ୍ତୁ, ଯେଉଁ କମିଶନରେଟ ପୁଲିସ ଲୋକଙ୍କ ସୁରକ୍ଷା ପାଇଁ ରହିଛି, ବାସ୍ତବରେ ସେ କେତେ ସଜାଗ। Don't disturb. Chair ଉପରେ ବସି ଘୁମାଉଛନ୍ତି ପୁଲିସ ବାବୁ, ପୁଣି ଏଠି ଖଟ ଉପରେ ବାବୁଙ୍କୁ ନିଘୋଡ଼ ନିଦ। ହରଦମ ତୟାର ରହୁଥିବା କମିଶନରେଟ ପୁଲିସ ଏକଦମ ବେହୋସ। ଥାନା ଭିତରେ ହେଉ କି ଗାଡ଼ି ସିଟ୍, କିଛି ବି ଫାଙ୍କା ନାହିଁ। ନିଘୋଡ଼ ନିଦରେ ଶୋଇଛନ୍ତି କମିଶନରେଟ ପୁଲିସର ବାହାଦୁର ଯବାନ। ବିଳମ୍ବିତ ରାତିରେ ଏଟିଆର୍ ଟିମ୍ ଜାଣିବାକୁ ଚାହିଁଥିଲା 24 ଘଣ୍ଟା ସଜାଗ ରହିଥିବା କହି ନାରା ଦେଉଥିବା କମିଶନରେଟ ପୁଲିସର କଥାରେ କେତେ ଦମ୍, ଯେଉଁ ପୁଲିସ ବାବୁଙ୍କ କାନ୍ଧରେ ଲ ଆଣ୍ଡ ଅର୍ଡରର ଦାୟିତ୍ୱ ରହିଛି ସେମାନେ କେତେ ସଜାଗ। ହେଲେ ଯାହା ମୋ କ୍ୟାମେରା ଲେନ୍ସରେ କଏଦ ହୋଇଛି ତାହା ଆପଣଙ୍କ ହୋସ୍ ଉଡ଼ାଇଦେବ। ଯେଉଁ ପୁଲିସ ଉପରେ ଭରସା କରି ଆପଣ ନିର୍ଦ୍ୱନ୍ଦ୍ୱରେ ଶୋଉଛନ୍ତି, ସତ ଜାଣିଲେ ଆପଣଙ୍କ ନିଦ ବି ଗାୟବ ହୋଇଯିବ। ଟିକେ ଦେଖନ୍ତୁ, ଏ ହେଉଛି କମିଶନରେଟ ପୁଲିସର ତମାଣ୍ଡୋ ଥାନା। ଡ୍ରେସ୍ରେ ଥାଇ ମଧ୍ୟ ଚେୟାର ଉପରେ ଶୋଇପଡ଼ିଛନ୍ତି ପୁଲିସ ବାବୁ। ଏତେ ନିଦ ଯେ ଥାନା ଭିତରେ ବସି ଆମେ ସୁଟିଂ କରୁଥିଲେ ବି ବାବୁ ବେଖବର। ଶୁଣନ୍ତୁ, ନିଦରେ ଶୋଇ ଧରା ପଡ଼ିବା ପରେ କେତେ ଗାଲୁ ପେଲୁଛନ୍ତି ଏ ପୁଲିସ ବାବୁ।
ଡ୍ୟୁଟିରେ ଅଛନ୍ତି?
ସାର୍।
ଡ୍ୟୁଟିରେ ଅଛନ୍ତି?
ଆଜ୍ଞା।
ଶୋଇଥିଲେ ଆପଣ?
ନାଇଁ, ଜଷ୍ଟ ଏବେ ହେଲା, ଆଖିଟେ ଲାଗିଗଲା।
ଆପଣ ଡ୍ୟୁଟିରେ ଥିଲେ କି ନାହିଁ?
ଆଜ୍ଞା।
କମିଶନର କହିଛି 24 ଘଣ୍ଟା ଆଲର୍ଟ ରହିବା ପାଇଁ।
ଆଜ୍ଞା।
ଆପଣ ଶୋଇଥିଲେ, ଗୋଡ଼ ହାତ ଲମ୍ବେଇକି ଶୋଇଥିଲେ।
ନାଇଁ, ଶୋଇ
ଭିଡ଼ିଓ ଆମ ପାଖରେ ଅଛି, ଭିଡ଼ିଓ ଲାଇଭ୍ ଅଛି ଆମ ପାଖରେ। ଆପଣ ଅନ୍ ଡ୍ୟୁଟିରେ ଅଛନ୍ତି, କମିଶନର ଆଲର୍ଟ କରିବା ପାଇଁ କହୁଛନ୍ତି ସବୁ ଥାନା ଭିତରେ, ଆପଣ ଶୋଇଥିଲେ ଗାଟିକୁ ଥାନା ଭିତରେ ଗୋଡ଼ ହାତ ଲମ୍ବେଇକି ଚେୟାର ଥୋଇକି। କ'ଣ କହିବେ? ଆପଣ ଶୋଇଥିଲେ କି? ଅନ୍ ଡ୍ୟୁଟିରେ ଶୋଇଥିଲେ? କିଛି କୁହନ୍ତୁ।
ନାଇଁ, ଜଷ୍ଟ ଟିକେ ଏମିତି ଆଖିରେ ଲାଗିଯାଇଥିଲା।
ଡ୍ୟୁଟି କେତେ ଘଣ୍ଟା ଥିଲା?
ଡ୍ୟୁଟି ତ ଅଛି ଆମର କଣ୍ଟିନ୍ୟୁ।
କଣ୍ଟିନ୍ୟୁ ଅଛି? ଶୋଇବା ଦିନ ବେଳା ଡ୍ୟୁଟି ଥିଲା?
ନାଇଁ।
ଦିନ ବେଳା ଡ୍ୟୁଟି ଥିଲା?
ଏ ଦୃଶ୍ୟ ହେଉଛି ଖଣ୍ଡଗିରି ଥାନା ଶିରିପୁର ଫାଣ୍ଡିର। ଏଠି ବି ବାବୁଙ୍କୁ ନିଘୋଡ଼ ନିଦ। ଏଟିଆର୍ କ୍ୟାମେରା ଲାଇଟ୍ ପଡ଼ିବା ପରେ ହଡ଼ବଡ଼େଇ ଉଠି ପଡ଼ୁଛନ୍ତି ବାବୁ। ଆଖିରେ ଦେଖି ନିଅନ୍ତୁ ଆଉ କାନରେ ଟିକେ ଭଲସେ ଶୁଣି ନିଅନ୍ତୁ ଏ ବାବୁ ବି କିଭଳି ସଫେଇ ଦେଉଛନ୍ତି।
ସାର୍, ଆପଣ ଅନ୍ ଡ୍ୟୁଟିରେ ଶୋଇଥିଲେ?
ସାର୍, ନାଇଁ, ମୁଁ ଶୋଇବାର ବେଶୀ ସମୟ ହେଇନି। ଆପଣ ଯଦି କହୁଛନ୍ତି 5 ମିନିଟ୍, ତାହେଲେ ସେଇ ଭିତରେ ଏକା ହେବ। ବସି ଶୋଇବାଟା ଆଉ କ'ଣ ଶୋଇ ବସୁ ବସୁ ଆଖି ମାଡ଼ି ମାଡ଼ନି। ବସିବ ଖାଇକି ଜଣେ ବସିଛି ସେଣ୍ଟରେ ବସିବାଟା ତ କେତେ ସମୟ ଆଉ ବସିପାରିବ?
ତାମାନେ ଆପଣ ରେଷ୍ଟ ନେବା ବଦଳରେ, ଡ୍ୟୁଟି ବଦଳରେ ଶୋଇବେ।
ନା, ଶୋଇବାଟା ନା, ଆଖି ତ ମୁଁ କହୁଛି, ଆଖି ନା, ଆଖି ମାଡ଼ି ଯାଇଛି, ଏଇଟା ମୁଁ ମନା କରୁନି, ଆଖି ମାଡ଼ି ଯାଉଛି।
କ୍ୟାମେରା ମିଛ କହିବ।
ହାଇ ସିକ୍ୟୁରିଟି ଜୋନ୍ କୁହାଯାଉଥିବା ଅଥବା ଡିସିପି ଅଫିସ୍ ପାଖେ ପାଖେ ଥିବା ଶହୀଦନଗର ଥାନା ଦୃଶ୍ୟକୁ ବି ଟିକେ ଭଲ ଭାବେ ଦେଖନ୍ତୁ। ଡ୍ୟୁଟିରେ ରହି ମଧ୍ୟ ଜଣେ ଏସ୍ଆଇ ସାର୍ କିଭଳି ସାର୍ଟ ପ୍ୟାଣ୍ଟ ଖୋଲି ବସିଛନ୍ତି ଟିକେ ଦେଖନ୍ତୁ। କ୍ୟାମେରା ପଡ଼ିବା ପରେ କିଭଳି ତରବରିଆ ଭାବେ ସାର୍ଟ ପିନ୍ଧିବାଠୁ ନେଇ ପ୍ୟାଣ୍ଟର ବେଲ୍ଟ ଭିଡ଼ୁଛନ୍ତି। ଏ ଦୃଶ୍ୟକୁ ବି ଟିକେ ଦେଖନ୍ତୁ। ଏ ହେଉଛି ଲକ୍ଷ୍ମୀସାଗର ଥାନାର ଦୃଶ୍ୟ। ଏଠି ବି ଡ୍ୟୁଟିରେ ଥିବା ମହିଳା ପୁଲିସ ମ୍ୟାଡ଼ାମ ଆମର ଶୋଇପଡ଼ିଛନ୍ତି। କ୍ୟାମେରା ପଡ଼ିବା ଦେଖି କନେଷ୍ଟବଳ ତାଙ୍କୁ ଉଠାଇବାକୁ ଯିବା ପରେ ମ୍ୟାଡ଼ାମ କେମିତି ତରବରିଆ ଭାବେ ଆସି ବେଲ୍ଟ ବାନ୍ଧୁଛନ୍ତି ଟିକେ ଭଲ ଭାବେ ଦେଖନ୍ତୁ। ମ୍ୟାଡ଼ାମ ନାଇଟ୍ ଡ୍ୟୁଟିରେ ଥିଲେ, ହେଲେ ଥାନା ଭିତରେ କରିଥିଲେ ବେଡରୁମ୍।
ଶୋଇଥିଲେ?
ଟିକେ ରୁହନ୍ତୁ, ଟିକେ।
କେବଳ ଶହୀଦନଗର, ଲକ୍ଷ୍ମୀସାଗର କି ଖଣ୍ଡଗିରି ନୁହେଁ, କ୍ୟାପିଟାଲ ଥାନା ପୁଲିସଠୁ ନେଇ ଜିଆର୍ପି ଯେଉଁଠି ବି ଆମ କ୍ୟାମେରା ପଡ଼ିଥିଲା ସେଠି ବେଫିକର ଆଉ ବେପରୁଆ ଭାବେ ଶୋଇ ରହିଥିଲା ପୁଲିସ। ପୂଜା ମାହୋଲ ଯୋଗୁଁ ସତର୍କ ରହିବାକୁ ପୁଲିସ ଡିସିପିଙ୍କଠୁ ନେଇ କମିଶନର କହୁଥିବା ବେଳେ ଏସବୁ ଭିଜୁଆଲ ପ୍ରମାଣ କରୁଛି ବରିଷ୍ଠ ଅଧିକାରୀଙ୍କ ନିର୍ଦ୍ଦେଶର ଏମାନେ କେମିତି ଧଜିଆ ଉଡ଼ାଉଛନ୍ତି।
ସାର୍, ଟିକେ ଉଠିବେ ସାର୍, ଟିକେ ଉଠିବେ। ଆପଣ କିଏ?
ମୁଁ ଏଇ ଷ୍ଟାଫ୍।
ଆପଣ କିଏ?
ମୁଁ ଏଇ ଷ୍ଟାଫ୍ ଲୋକ, ଡ୍ୟୁଟି ସରିଛି, ସକାଳେ ଡ୍ୟୁଟି ଅଛି।
ଆଜ୍ଞା।
ମୁଁ ଏଇ ଷ୍ଟାଫ୍ ଲୋକ।
ଆପଣ ଷ୍ଟାଫ୍ ଲୋକ?
ଆଜ୍ଞା।
ଡ୍ୟୁଟି ଅଛି ଏଠି?
ହଁ, ସକାଳେ ଅଛି 7ଟାରେ।
ଛକ ନାଁଟା ଫାଣ୍ଡିଟି।
ଆଜ୍ଞା।
ଆଜ୍ଞା, ଆମେ ଡ୍ୟୁଟିରେ ଆସୁଛୁ।
ଆଜ୍ଞା, ହଁ, ହଉ।
ସାର୍, ଆପଣ ଡ୍ୟୁଟି ଅଛି ନା ଡ୍ୟୁଟିରେ ନାହାନ୍ତି?
ହଁ, ଡ୍ୟୁଟି ଥିଲା, ମୁଁ ବୁଲିକି ଆଇଲି, ଜଷ୍ଟ ଏଇଲେ ଆସିକି ପହଞ୍ଚିଲି ଏଠି।
ଆମେ 5 ମିନିଟ୍ ହେଲେ ଆପଣଙ୍କୁ ଭିଡ଼ିଓ ରେକର୍ଡ଼ କରୁଛୁ ଲାଇଟ୍ ଲଗେଇ।
ହଁ, ନାଇଁ, ମୁଁ ଏଇଲେ ଆସିଲି, ଜଷ୍ଟ ଏଇଲେ ଆସିଥିଲି ମୁଁ।
ଏଇ
ହଁ, ମୁଁ ଆପଣଙ୍କୁ କ'ଣ ଚିହ୍ନିନି ନା କ'ଣ?
ଚିହ୍ନିଛନ୍ତି ଆପଣ, ଆମେ ଜାଣିଛୁ।
ଏବେ ଜଷ୍ଟ ଆସିକି ପହଞ୍ଚିଲି ବା।
ଆପଣ ଶୋଇଥିଲେ ସାର୍?
ଜଷ୍ଟ ଟିକେ ଗଡ଼ୁଥିଲି ଏଇଲେ।
ସିପି କହିଛନ୍ତି ଆଲର୍ଟ ରହିବା ପାଇଁ 24 ଘଣ୍ଟା ଆଲର୍ଟ।
ଆଜ୍ଞା।
ଆପଣ ଶୋଇଥିଲେ କେମିତି ଡ୍ୟୁଟି?
ନାଇଁ, ଜଷ୍ଟ ଏଇଲେ ଆସିଥିଲି ମୁଁ।
ଏହି ଭିଜୁଆଲ ଦେଖି ଉଚିତ ପଦକ୍ଷେପ ନେବେ ପୁଲିସ କମିଶନର, ଏହା ଆମେ ଆଶା କରିବୁ। ନଚେତ୍ ଏମିତି ଶୋଇ ରହିଥିବେ ପୁଲିସ ବାବୁ ଆଉ ନିର୍ଦ୍ଦେଶ ପରେ ନିର୍ଦ୍ଦେଶ ଦେଇ ଅଯଥା ଭାଣ୍ଡାମିର ଶିକାର ହେଉଥିବେ ପୁଲିସ କମିଶନର। Bureau report, ATR news.